ଜୟ ବଜରଙ୍ଗବାଲି। ଗୁଡ୍ ମର୍ଣ୍ଣିଂ ଭିଉଅର୍ସ ମାନେ। ଆମେ ଟିକେ ବର୍ତ୍ତମାନ ଯାଉଛୁ ଜଗନ୍ନାଥପୁର। ଜଗନ୍ନାଥପୁର ହେଉଛି ତାଲଚେର ଯେଉଁ ଜଗନ୍ନାଥପୁର ଆମର ମୋ ପିଉସୀ ନାନୀ ଘର, ବଡ଼ ପିଉସୀ ନାନୀ, ଅଞ୍ଜଳି ନାନୀ। ସେମାନେ ଆକ୍ଚୁଆଲି ଯାଇଥିଲେ ଲାଷ୍ଟ 15-20 ଦିନ ହେଲାଣି ଉତ୍ତର ଭାରତ ମାନେ ବୁଲି ତୀର୍ଥ ଯାତ୍ରା କରି ଟୁରିଷ୍ଟ ବସ୍ରେ। ତ ସେମାନେ ଯେଉଁ ଯାଇଥିଲେ, ତାଙ୍କର ପିତୃପୁରୁଷମାନଙ୍କର ଶ୍ରାଦ୍ଧ କଲେ ଆଉ ପ୍ଲସ୍ ବୁଲାବୁଲି କରିକି ଆସିଲେ। ସବୁ ଭଲ ହେଲା, କିନ୍ତୁ ଆସିଲା ବେଳେ ଗାଡ଼ି ତାଙ୍କ ବସ୍ ସାଙ୍ଗରେ ଗୋଟେ ବଡ଼ ଟ୍ରକ୍ ଘାଟି ରାସ୍ତାରେ ଏମିତି ଆକ୍ସିଡେଣ୍ଟ କଲା ଯେ ଗାଡ଼ି ପଲଟିଗଲା। ଯେଉଁ ପଲଟି ଯାଇଛି, ଚାରିଜଣ ପାଞ୍ଚ ଜଣ ଲୋକ ଡେଥ୍ ହେଇଗଲା, ବହୁତ ଲୋକ ଇଞ୍ଜୋର୍ଡ଼ ହେଇଛନ୍ତି, ନାନୀ ପିଉସା ବି ଇଞ୍ଜୋର୍ଡ଼ ହେଇଛନ୍ତି। ତ ସେମାନେ ଆସିକି ମାନେ ବିଭିନ୍ନ ପ୍ରକାର ପ୍ରୋସେସ୍ ପରେ, ମେଡ଼ିକାଲ ଟ୍ରିଟମେଣ୍ଟ ପରେ, ଯେଉଁ ଜାଗାରେ ଆକ୍ସିଡେଣ୍ଟ ହେଇଥିଲା ସେମାନେ ଆସିକି ପହଞ୍ଚିଛନ୍ତି ବର୍ତ୍ତମାନ ସକାଳୁ। ଏବେ ଆମେ ଯାଉଛୁ, ତାଙ୍କୁ ଦେଖିକି ଆସିବୁ। ତେଣୁକରି ଚାଲ ଯିବା। ନାନୀ ଘରେ ପହଞ୍ଚିଗଲୁ, ଯାଉଛୁ ନାନୀ ଘରକୁ, ତା ଅବସ୍ଥା ଦେଖିବା କ'ଣ ହେଇଛି। ସାର୍, ନମସ୍କାର। ତମର କୋଉଠି କ'ଣ ହେଇଛି?
ନାଇଁ, ମୋର ଖାଲି ଯାହା କମିଗଲାନି ଆରେ ଯାଉ ଘୋଷରା କରୁଛି।
ଏ ପାଦଟା ଫୁଲିଛି କି? ବସ୍ ପାଇଁ ନା ମାଡ଼ ହେଇଛି? ଭଲ ଧରି ପକା ଟିକେ। କକା, ଯାହା ଟ୍ରିଟମେଣ୍ଟ ପାଇଁ ଦରକାର କହିବ।
ଭଲ, କିଛି ହେଇନି କାହାର, କିନ୍ତୁ ସବୁ କୂଳରେ।
ହଉ, ଯିବା। ହଉ। ହଉ, ଆମେ ଯାଉଛୁ କକା। ହେଲା, ଯାହା ଦରକାର ମତେ ଫୋନ କରିବ, ଟ୍ରିଟମେଣ୍ଟ ପାଇଁ ତା ବାଟ କରାହବ।
ବାଜି ଯାଇଛି, ବାଜି ଯାଇଛି, ନାନୀ ହାତ ବାଜିଗଲା।
ସବୁ ବୋଧେ ହେଇଗଲା ଯେ ମୋ ମୁଣ୍ଡରେ ଖାଲି କାଚ ବ୍ଲଡ ଭର୍ତ୍ତି ହେଇକି ଅଛି। ମୁଁ କହିଲି ମୋର ଗୋଟେଟା ହେଇଯାଇଛି। ମୋ ନିଜ ବ୍ଲଡ, ସମସ୍ତଙ୍କ ବ୍ଲଡ, ସବୁ ତ ଗାଧେଇ ଗଲି। ମୁଁ ତ ତଳେ ଥିଲି। ଖାଲି କାଚ ଯେ ଘୋଷରା କଣ ଅଛି, କିନ୍ତୁ କାଚଟା କଣ ସେ ତ ବାଡେ ଲାଇନ୍ ଦେଇଦେଲା କାଚ ଗୋଟେ ଗୁଣ୍ଡ। ସେଇଠି ବସ୍ତା ଭିତରେ କିଛି ନାହିଁ।
କ'ଣ ହେଇଛି ବଜରଙ୍ଗୀ? ଅଞ୍ଜାର କ'ଣ ହେଇଛି? କ'ଣ ହେଇଛି ଅଞ୍ଜାର? ଅଞ୍ଜାର କ'ଣ ହେଇଛି?
ନାନୀର ବେଶୀ ହେଇଯାଇଛି।
କିଛି ପାଞ୍ଚ ଜଣ ଲୋକଙ୍କର ଡେଥ୍ ହେଇଯାଇଛି। ଆଉ ମୁଁ ତ ଜାଣିନି, ବଟ୍ ନ୍ୟୁଜ୍ ଫ୍ୟୁଜ୍ରେ କୁଆଡ଼େ ବହୁତ ଦେଖେଇଛି ସବୁ ଆକ୍ସିଡେଣ୍ଟ ବିଷୟରେ। ନାନୀର ଯେଉଁଟା ହେଲା, ସେ ଟ୍ରକ୍ ବାଡ଼େଇଲା, ତା ଅବସ୍ଥା ଠିକ୍ ନାହିଁ, ବସ୍ର ଅବସ୍ଥା ଠିକ୍ ନାହିଁ। ଯାହା ବି ହଉ, ଯେଉଁ ଅବସ୍ଥାରେ ଏ ଦୁଇଟା ଆସି ପହଞ୍ଚିଛନ୍ତି ନାନୀକୁ ପିଉସା, ମାନେ କହିବାକୁ ଗଲେ ୟାଙ୍କର କିଛି ହେଇନି। ଯେତେ ଭୟଙ୍କର ଆକ୍ସିଡେଣ୍ଟ ହେଇଛି, ୟାଙ୍କର କିଛି ହେଇନି। ଆଉ ଭାଗ୍ୟ ଭଲ। ଆଉ ଆମେ ଏଇନେ ଏଇଠୁ ବାହାରିବୁ, କୁନାନୀ ଘରେ କ'ଣ ଟିକେ ଖାଇଦେଇକି ପୁଣି ଗାଁକୁ ବାହାରିବୁ। ଆମେ ଦେଖି ଦେଖି ନାନୀକୁ କୁନାନୀ ଘରେ ଖାଇ ପିଇ ପଳାଇଲୁ, ଗାଁରେ ପହଞ୍ଚିଗଲୁ। ଗାଁରେ ପହଞ୍ଚୁ ପହଞ୍ଚୁ ଆମ ସାଙ୍ଗରେ ନୂଆ ମେମ୍ବର ଆସିକି ପହଞ୍ଚି ଯାଇଛି, ଆମର ବେଙ୍ଗୁଲି ରାଣୀ। ସେ ବି ଡ୍ରାମା ବଜରଙ୍ଗୀ ବାବୁ ବି, ହଁ କହିଲା ବଜରଙ୍ଗୀ ବାବୁ କହିଦିଅ। ଜହ୍ନି ଓଷା କରୁଛ କି ନା କ'ଣ ଏଇଟା? ହଉ, ତମେ ଚାରିଜଣ ନା କିଏ କିଏ? ତ କରୁନ? ବଢିଆ, ମିଶି ମିଶି ଜହ୍ନି ଓଷା ଚଲେଇଛନ୍ତି। ଆଉ କଣ, ମୁଁ କଣ ଯେତେ ଦିନ ଗାଁରେ ରହିବି କଣ ସବୁଦିନ ଭୋଜି ଦଉଥିବି? ଏ ହନୁମାନ, ଏ ହନୁମାନ, ବାଲ ହନୁମାନ, ଆରେ। ଖାଉଛୁ? ଖାଉ। ରାଗ ଲାଗିଲା? ହଁ, ଖୋଲି ଦଉଛି, ଖୋଲି ଦଉଛି ର। ହେଲା, ଯା ଖାଇଦଉ, ଯା, ଫୁଲ କମ୍ପ୍ଲିଟ କରିଦେ ଯା। ଦିଆ ତଳେ ହାତ କମାଇ ଲଗେଇଲୁ। ସଲା। ଜେଜେବାପା ମିଶିକି ବୁଢ଼ୀ ଖାଉଛି। ଆରାମ ସେ ଖା, ଆରାମ ସେ ଖା, ତୋର କେହି ନେବେନି। ଦେ ଦେ, ହେ ଜେଜେମା ବୁଢ଼ୀ ଦେ ଦେ, ସେ ତାର ଖାଉ, ତୋ ପେଟ ପୁରିଗଲା।
ଆଉ ଖାଇବେ? ଓହୋ, ହଁ।
ଖାଇଦେ, ପେଟେ କିନା ଖାଇଦେ।
ହଁ, ଗୁଡ୍ ବୟ।
ଖରାବେଳେ କଣ ହେଇଛି?
ପେଟେ କିନା ଖାଇଦେ।
ଡ୍ରେନରେ ଯୋଉ
ତାକୁ ଭୋକ ଲାଗୁଥିଲା ବୋଧେ, ଉଠିଥିଲା, ସେଥିଲାଗି ସେ କୋଉଠି ଅଛି କ'ଣ ଅଛି କିଛି ଦରକାର ନାହିଁ। ଭୋକ ଲାଗିଲା ତ ଖାଇବ। ଭେରି ଗୁଡ୍, ଖାଇଦେ, ପୁରା ପେଟ ଖାଇଦବୁ, ଫୁଲ ଖାଇଦବୁ। ହଁ, ଖାଇଦେ, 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 ଖାଇଦେ।
ଧୀରେ ଧୀରେ।
ସିଏ ବାଡ଼େଇବ, ମୁଁ ଛଡ଼େଇବି।
ସିଏ ଧରିକି ମତେ ବାଡ଼େଇବ।
ହଁ, ସିଏ ବାଡ଼େଇବ, ମୁଁ ଛଡ଼େଇବି। ତଥାପି ଟିକେ ବ୍ୟସ୍ତତା ହେଲା।
ଭୁଲ ପିମ୍ପିଟାକୁ ବାଡ଼େଇ ଦେଇଛୁ, ତୁ ମତେ ଯେତିକି ବାଡ଼େଇଛୁ, ମୁଁ ଏବେ ତତେ ବାଡ଼େଇ ବାଡ଼େଇ ମାରିଦେବି।
ଭାଇ, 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 ଛାଡ଼ ଭାଇ, ବାବା, ଛାଡ଼ ଭାଇ, ଭାଇ,
ଭାଇ, ଆଉ ତମେ ଭିଡ଼ିକିନା ମାରୁଛୁ କେମିତି? ମୁଁ ତତେ ହାଲକା କରୁଛୁ, ତୋତେ
ସିଏ ଏଇ ହାତ ହେଲା, ସେ ହାତଟା ସେ ମାର, ସିଏ ମାରିବ, ହେଲା।
ଭାଇ, ଭାଇ, ଛାଡ଼ିଦିଅ।
ଭାଇ, ହଁ।
ଭାଇ, ବାବା,
ଏଇପଟେ ପକା, ଏଇପଟେ ପକା, ଏଇପଟେ ପକା, ଏଇପଟେ ପକା, ଏଇପଟେ ପକା।
ସେ ପଛ।